ତ ପୁଣି ଆପଣମାନେ ମୋ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନୂଆର ଯେଉଁ ଆସିଛନ୍ତି ଶ୍ରୀ ମୋହନ ମାଝୀ, ଯିଏକି ଆମର CM ଅଛନ୍ତି, ଯେଉଁ ଓଡ଼ିଶାରେ ଏବେ ନୂଆ ନୂଆରେ CM ହେଇଛନ୍ତି, ସେ ଏବେ ବର୍ତ୍ତମାନ ସମୟରେ ନୂଆ ଯୋଜନା ଗୋଟେ ଘୋଷଣା କରିଛନ୍ତି। ଦେଖ, ଓଡ଼ିଶା ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାର ବେନିଫିଟ୍ କ'ଣ ଅଛି, କ'ଣ କ'ଣ ଦରକାର ଅଛି, କ'ଣ କ'ଣ ନାହିଁ, ଆଉ ଆପ୍ଲାଏ କେମିତି କରିବେ, ତା ଲାଷ୍ଟ ପ୍ରୋସେସ୍ କେମିତି ଅଛି, ଲାଷ୍ଟ ଡେଟ୍ କେବେ ଅଛି, ଆଉ କ'ଣ କ'ଣ ତା ସହିତ ଡକୁମେଣ୍ଟ ଦରକାର ହେବ, ତା'ର ଡିଟେଲ୍ସ ମୁଁ ତୁମକୁ ସବୁବେଳେ ସବୁ ଦେବି। ଦେଖ, ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ସବୁବେଳେ ଏମିତି ହିଁ ରୁହ। ତ ଦେଖ, ଏଇଠି ଦେଇଛି, "Under the Odisha Subhadra Yojana, the following benefit are to be provided to each eligible beneficiary. All eligible women will receive a cash voucher of Rs 50,000" ବା 50,000 କହିଛି। ତ beneficiary women can encash this vouchers over the period of the next 2 years. ଏଇଟା 2 ବର୍ଷ ପାଇଁ ଏଇ 50,000 ଦେବ। କେମିତି ଦେବ ଦେଖ, ଗୋଟେ ବର୍ଷ ଦେଲା 25,000 ବୋଲେ ଆଉ ଗୋଟେ ବର୍ଷ ଦେବ 25,000। ତ ଦେଖ, ଏଇଟା କ'ଣ ଲେଖିଛି? ଓଡ଼ିଶା ସୁଭଦ୍ରା ଯୋଜନା contact details will be shared by the government once they come to power. ଦେଖ, ୟା ଭିତରେ ସବୁ ଡିଟେଲ୍ ଦେଇଛି। ଦେଖ, ନେମ୍ ଅଫ୍ the scheme ହେଉଛି ଓଡ଼ିଶା ସୁଭଦ୍ରା ଯୋଜନା, ଆମେ ଜାଣିଛୁ। ତ ଲଞ୍ଚ କେବେ ହେଇଛି? ଏଇ 2024, ବର୍ତ୍ତମାନ 2024ରେ ଏହାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ CM ପଦରେ ଯେବେ ଆମ ନୂଆ ଚିଫ୍ ମିନିଷ୍ଟର ବସିଲେ, ସେ ଟାଇମ୍ରେ ଏହାକୁ ଉଦ୍ଘାଟନ କରାଗଲା। ଦେଖ, ବେନିଫିଟ୍ସ କ'ଣ ଅଛି? କ୍ୟାସ୍ କେତେ ପରିମାଣରେ ମିଳିବ? 50,000। ଏଇଟା କାହାକୁ ମିଳିବ? ଦେଖ, ବେନିଫିସିଆଲି ଓନ୍ଲି ଓମେନ୍। ଓମେନ୍ ମତଲବ ଓମେନ୍ ମାନେ ଯିଏକି ଦେଖ ବାହା ହେଇଛନ୍ତି, ଯିଏକି ବାହା ହେଇଛନ୍ତି ଏବଂ ତାଙ୍କର ରାସନ କାର୍ଡ଼ ସହିତ ବା ଯେଉଁ ଗରିବ ବିଲରେ ଯାଉଛି, ମାନେ ଗରିବ ମାନେ ପୁର୍ ଅଣ୍ଡରରେ ଯାଉଛି, ସେଇମାନେ ହିଁ ଏଇ କ'ଣ କରିବେ, ଏହାକୁ ଆପ୍ଲାଏ କରିପାରିବେ। ଦେଖ, ନୋଡ଼ାଲ ଡିପାର୍ଟମେଣ୍ଟ ଅନୁସାରେ ଯଦି Women and Child Development of Odisha, subscription mode of application କ'ଣ ଅଛି? Odisha Subhadra Yojana application mode of is not announce yet, ମାନେ ଏ ପର୍ଯ୍ୟନ୍ତ ଆନାଉନ୍ସ କରାଯାଇନି। ତା ଏହାକୁ ଆନାଉନ୍ସ କରାଯିବ। ତୁମେ ଯାଇକି ଆପ୍ଲାଏ କେମିତି କରିବ? ଦେଖ, ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ତା ସହିତ କେଉଁଠି ଆପ୍ଲାଏ କରିବ, ତୁମର ଅନଲାଇନ୍ ସେଣ୍ଟର ଯେଉଁଠି ଅଛି ସେ ଜାଗାକୁ ଯାଇକି ଏଇଟା ଆପ୍ଲାଏ କରିବ। ଦେଖ, ଇଏ ସୁଭଦ୍ରା ଯୋଜନା, ତା ସହିତ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ମୁଁ ସେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଇଟା ଡିସ୍କୋ ରିଲେଟେଡ଼ ଟପିକ୍। ଦେଖ, ତା ସହିତ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏଇ ଯାକ ଅଛି। ତ ଛାଡ଼ ସେ ଯାକ, ଛାଡ଼ ଛାଡ଼ ଯାକ। ଦେଖ, ଏଇଠି document required. Here is the list of document that are likely to be required during the application submission for the Odisha Subhadra Yojana. ଦେଖ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ପାଇଁ କ'ଣ କ'ଣ ଦରକାର ଅଛି? ଦେଖ, ଆଧାର କାର୍ଡ଼ ଦରକାର ଅଛି, ଷ୍ଟେଟ୍ ରେସିଡେନ୍ସ ପ୍ରୁଫ୍ ଦରକାର ଅଛି, ଇନକମ୍ ସାର୍ଟିଫିକେଟ୍ ଦରକାର ଅଛି, କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି, ରେସନ କାର୍ଡ଼ ଦରକାର ଅଛି, ବ୍ୟାଙ୍କ ଡକୁମେଣ୍ଟ ଦରକାର ଅଛି, ଭୋଟର ID card ଦରକାର ଅଛି, other as mention in the scheme ଗାଇଡ଼ଲାଇନ୍ସର ଦରକାର ହେବ। ଦେଖ, ଇନକମ୍ ସାର୍ଟିଫିକେଟ୍ ଦରକାର ହେବ। ଇନକମ୍ ସାର୍ଟିଫିକେଟ୍ ମତଲବ ଯାହାର କି ଅଣ୍ଡର ଯାଉଥିବ ବା ପୁର୍ ଅଣ୍ଡରରେ ଯାଉଥିବ, ସେମାନଙ୍କୁ ହିଁ ଦେବ। ଆଉ ଷ୍ଟେଟ୍ ରେସିଡେନ୍ସ ପ୍ରୁଫ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଏଇଟା ସବୁ ନେଇକି ଯିବାକୁ ପଡ଼ିବ। How to apply କର। ଦେଖ, ଏଲିଜିବଲ୍ ବେନିଫିସିଆଲି ବା beneficiaries can apply for the Odisha Subhadra Yojana. However, the application procedure for Odisha Subhadra Yojana has not been provided yet. ଏପର୍ଯ୍ୟନ୍ତ ତାକୁ ପ୍ରୋଭାଇଡ଼ କରାଯାଇ ନାହିଁ ଅନଲାଇନ୍ରେ। ତା ସହିତ ଦେଖ, once the government implements this scheme, its details guidelines will be release. ଏଇଟା ଆଗକୁ ରିଲିଜ୍ କରାଯିବ। ଏଇଟା କହୁଛି, କ'ଣ କହୁଛନ୍ତି? ଗଭର୍ଣ୍ଣମେଣ୍ଟ ଥ୍ରୋରେ ଏଇ ଓଡ଼ିଶା ଆଣିଛି। ବର୍ତ୍ତମାନ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଲେ, CM ହେଇଛନ୍ତି ଆମର ଶ୍ରୀ ମୋହନ ମାଝୀ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପୁଣି ୟାକୁ ଆଣିଛନ୍ତି। ତ ଦେଖ, in this guidelines the mode of application and the key details will be mentioned. Therefore, all the probable beneficiary interested in the Subhadra Yojana should wait until its guidelines are issued. ଏହାପରେ ଯେତିକି ଯେତିକି ଆଇବ ବା ଯେଉଁ ଯେଉଁ ଯୋଜନା ଆସିବ, ତା ବିଷୟରେ ଏଇ ୱେବସାଇଟ୍ରେ ସିଏ ଆମକୁ ଜଣାଇବ। ତ ଫ୍ରେଣ୍ଡସ୍, ତମେ ଆପଣମାନେ ଏମିତି ହିଁ ମୋ ଭିଡ଼ିଓରେ ରୁହ। ଯଦି ଯେତିକି ଯୋଜନା ଯାକ ଆଉଛି, ଏବେ ଯେତିକି ନୂଆ ନୂଆରେ ଆଉଛି, କ'ଣ କ'ଣ ଆଇବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ କେବେ ସେ ଡେଟ୍ ଅଛି, କେବେ ତୁମେ ଯାଇକି ଇଏ ଆପ୍ଲାଏ କରିବ, କେବେ ତାର ଲାଷ୍ଟ ଡେଟ୍ ଅଛି, କେବେ ଅଛି, ମୁଁ ସବୁ ଆପଣମାନଙ୍କୁ ଜଣାଇବି। ତ ଏମିତି ହିଁ ରୁହ, ତ ସବୁବେଳେ ଭଲରେ ରୁହ। ତାପରେ ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କର। Thank you, ରହିଲି।